ଅନୁକୂଳ। ପ୍ରଥମେ ଛୁଆଇଁ ଦିଆଗଲା ସୁନା ଓ ରୂପା କୁରାଢ଼ୀ। ପବିତ୍ର ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଅନୁକୂଳର ରହିଛି ପରମ୍ପରା। ଦେବଗଡ଼ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଗିରଫ ଘଟଣା। ରାଜ୍ୟପାଳଙ୍କୁ ଭେଟିଲା ବିଜେପି ବିଧାୟକ ଦଳ। ବିଧାୟକଙ୍କୁ ଦୁର୍ବ୍ୟବହାର କରିଥିବା ବିଡିଓଙ୍କୁ ଗିରଫର ଦାବି। କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ନେଇ ଅବଗତ କରାଇଲା ବିଜେପି। 8 ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା। 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ 6 ତାରିଖ ସୁଦ୍ଧା ସମ୍ଭାବ୍ୟ ବାତ୍ୟାକୁ ନେଇ ଚିତ୍ର ହୋଇପାରେ ସ୍ପଷ୍ଟ। ବାତ୍ୟା ବାଂଲାଦେଶ ମୁହାଁ ହେଉଥିବା ସୂଚନା। ସମସ୍ୟା ଘେରରେ ଯାଜପୁର ପାଲଟପୁର ପଞ୍ଚାୟତ। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ପାନୀୟ ଜଳର ଅଭାବ। ହିତାଧିକାରୀଙ୍କୁ ନା ମିଳୁଛି ଭତ୍ତା, ନା ପିଏମ୍ ଆବାସ ଯୋଜନାରେ ଘର। ବିଡିଓଙ୍କ ପ୍ରତିଶ୍ରୁତି ପରେ ସରପଞ୍ଚଙ୍କ ଆମରଣ ଅନଶନ ପ୍ରତ୍ୟାହୃତ। ସାରା ରାଜ୍ୟରେ ଅକ୍ଷୟ ତୃତୀୟାର ମାହୋଲ। ସବୁଠି ଅଖିମୁଠି ଅନୁକୂଳ। ଚାଷୀଙ୍କ ମଧ୍ୟରେ ବେଶ୍ ଉତ୍ସାହ। ଭଲ ଫସଲ, ଠିକ୍ ସମୟରେ ବର୍ଷା ପାଇଁ ମାଟି ମାଙ୍କୁ ପୂଜା। ଉତ୍ସବରେ ସାମିଲ ହେଲେ ନେତା, ମନ୍ତ୍ରୀ ଓ ଅଧିକାରୀଙ୍କ ସମେତ ଚାଷୀକୁଳ। ମୁସଲିମ ସମ୍ପ୍ରଦାୟର ସବୁଠାରୁ ବଡ଼ ପର୍ବ ଇଦ୍ ପାଳନ। ମାସକର ରମଜାନ ପାଳନ ପରେ ଇଦ୍ ପାଳିଲେ ମୁସଲିମ ଭାଇ ଭଉଣୀ। ମସଜିଦରେ ସକାଳୁ ସମୂହ ନମାଜ ପାଠ। କରୋନା କଟକଣା କୋହଳ ହେବା ପରେ ଇଦ୍ ପାଳନରେ ଉତ୍ସାହ।